ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ଏବଂ କୃଷକର ଜିଲ୍ଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଅନ୍ୟାୟ ଚାଷୀଙ୍କ ପ୍ରତି, ଆଜି ଚାଷୀଙ୍କର ଜୀବନ ଜୀବିକା ବିପନ୍ନ ହେଲାନ।
ସମାବେଶ ହେଇଥିଲା ଆମର ଅତାବିରାରେ, ଯେନ୍ଟାକି ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ଆହ୍ୱାନ ପତ୍ରରେ ହେଇଥିଲା। ତାପରେ ସୋହେଲାରେ ହେଲା, ତାପରେ ବରପାଲି ହେଇଛେ, ତାପରେ ଧୀରେ ଧୀରେ କିରି ବରଗଡ଼ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଲା।
ଏବଂ ସେହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ଚାଷୀକୂଳ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ଚାଷୀମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଆଜି ବିରାଟ ଚାଷୀ ସମ୍ମିଳନୀ ସବୁ ଆୟୋଜନ ହେଉଛି ବରଗଡ଼ ଜିଲ୍ଲାରେ।
ପହଲା କଥା ହଉଛେ, ଯେନ୍ ଚାଷୀ ଉପରେ ଆଜି ଗୋଟେ କରଜ ପଡ଼ଲାର କଥା, ମୁଇଁ ବି ଗୋଟେ ଚାଷୀଟେ ବରପାଲିର।
ଏବଂ ଆପଣମାନେ ଦେଖୁଥିବେ ଅତାବିରା, ସୋହେଲା ଏବଂ ଆଜି ବିଜେପୁର ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଆସିକି ଯୋଗ ଦେଇଛନ୍ତି।
ଯେତେବେଳେ ଟୋକନ ବନବାଠୁ ଆରମ୍ଭ କରିକିରି ଟୋକନରେ ଯେତିକି ହଇରାଣ କରାହେଉଛି ଚାଷୀମାନଙ୍କୁ, ଚାଷୀମାନେ ଯେନ୍ ଟୋକନ ବି ସବୁ ଚାଷୀକେ ଟୋକନ ନାଇଁ ମିଳିପାରିଲା।
କାରଣ ଚାଷୀ ଭାଇ ଜାଣିସାରିଲେଣି ଯେ ବିଜେପି ସରକାର ଆଉ ଚାଷୀଙ୍କୁ ତାର ନ୍ୟାୟ ଦେବ ନାହିଁ, ତାର ଅଧିକାର ଦେବ ନାହିଁ।
ଟୋକନ ମିଳିଲା ପରେ ଧାନ ବିକବାଟା ଗୋଟେ ବହୁତ ବଡ଼ ମୁସ୍କିଲ ହେଇଗଲା ନା।
ବର୍ତ୍ତମାନ ରେଜିଷ୍ଟ୍ରେସନର ସମସ୍ୟା ଥିଲା, ଟୋକନର ସମସ୍ୟା ହେଲା, ଧାନ ବିକ୍ରି ସମସ୍ୟା ହେଲା।
ତାର ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ କେନ୍ତା ଠକିକିରି ଭୋଟ ନେଇକିରି ସରକାରଟା ଗଢ଼ିଲେ ବୋଲି।
ବର୍ତ୍ତମାନ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ ମଧ୍ୟ ସେମାନେ ରାଜି ହେଉନାହାନ୍ତି।
ଇନପୁଟ ସବସିଡି 800 ଟଙ୍କା ଘୋଷଣା କରାହେଲା, ଯେନ୍ଟାକି ସେଟା ମିଲବାର୍ ଟିକେ ଗୋଟେ ମୁସ୍କିଲ ହେଇଗଲା।
ଫଳରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ହଜାର ହଜାର ବସ୍ତା ଧାନ ଆଜି ପଡ଼ି ରହିକି ରହିଛି।
ସେ ଆଶାରେ ଲୋକେ ଭୋଟ ଦେଇଦେଲେ।
73 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଧାନ କିଣିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର 23 ଲକ୍ଷ ମେଟ୍ରିକ୍ ଟନ୍ ସାରା ଓଡ଼ିଶାରେ କିଣା ହେଇଛି।
300 ୟୁନିଟ୍ ସାରର ଘୋଷଣା ହେଲା, ସେଟା ଗୋଟେ ଆଶା କରିକି ଦେଇଦେଲେ। ତାପରେ ଭତ୍ତା 3000 ଟଙ୍କା କରିଦେମା ବୋଇଲେ 1000ଟା, ସେଟା ବି ନାହିଁ। ଗୋଟେ ପରେ ଗୋଟେ କାମରେ ସବୁବେଳେ ଏଇ ସରକାର ଠକି ହେଇଛି।
ମାନେ 50 ମେଟ୍ରିକ୍ ଟନ୍, 50,000, 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ଅଛି, ମାର୍କେଟ ୟାର୍ଡ଼ରେ ଅଛି, ଖଳାରେ ଅଛି, ବିକ୍ରି ହେଇପାରି ନାହିଁ କିମ୍ବା ଟୋକନ ମଧ୍ୟ ଚାଷୀ ପାଖରେ ନାହିଁ।
ମୋହନ ମାଝୀ ସରକାର କହୁଛନ୍ତି 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି ନାଇଁ କଲେ। ମୋହନ ମାଝୀ ସରକାର ଗାଡ଼ିରେ ବସିଛନ୍ତି, ଯେନ୍ ରୋଡରେ ଯାଉଛନ୍ ସେ ରୋଡଟା ପହଲା ନବୀନ ପଟ୍ଟନାୟକ କରିଛନ୍। ଯେନ୍ ମନ୍ଦିରକେ ଯାଇକରି ଦର୍ଶନ କରୁଛନ୍ ସେ ମନ୍ଦିରର ପୁନରୁଦ୍ଧାର ନବୀନ ପଟ୍ଟନାୟକ କରିଛନ୍।
ତେଣୁ ଏ ସରକାର ସବୁ କ୍ଷେତ୍ରରେ ବିଫଳ।
ଯେନ୍ କଲ୍ୟାଣ ମଣ୍ଡପକେ ଯାଇକରି ସେ ଭାଷଣ ଦଉଛନ୍ ସେ କଲ୍ୟାଣ ମଣ୍ଡପ ବି ନବୀନ ପଟ୍ଟନାୟକ କରିଛନ୍।
ଯେଉଁ ଚାଷୀମାନଙ୍କ ଭୋଟରେ ସେ ଜିତିଥିଲେ, ସେ ଚାଷୀମାନଙ୍କୁ ଆଜି ପ୍ରତାରଣା ଦେଇଛନ୍ତି। ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପ୍ରତାରଣାରେ ସେ ପ୍ରତିଶ୍ରୁତି ପୂରଣ ପରିଣତ ହେଇଛି।
ଆର୍ ବିଜୁ ଏକ୍ସପ୍ରେସ ହାଇୱେ ଦେଖିଦେଲେ ଚମକି ଯାଉଛନ୍। କେନ୍ଦ୍ର ସରକାର ବି ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକରି କହିଥିଲା।
ଏବଂ ମହିଳାମାନଙ୍କୁ ମଧ୍ୟ ଆଜି ନ୍ୟାୟ ପ୍ରଦାନ କରିବା ପାଇଁ ମହିଳାମାନେ ମଧ୍ୟ ଆଗଭର ହେଲେଣି, ଆଗକୁ ବିଦ୍ରୋହ କରି ବାହାରିଲେଣି।
ଆଜି ଇହାଦେ ଚାଷୀ କାନ୍ଦୁଛେ, ଧାନ ଗଲେ ସେ ମଣ୍ଡିରେ ବିକ୍ରି ନା ନାହିଁ।
ତା ସହିତ ବର୍ତ୍ତମାନ ଯାନବାହନରେ ଯେଉଁ ଟ୍ୟାକ୍ସ ଲଗା ହେଇଛି, ତାହା ମଧ୍ୟ ଆଜି ଜନସାଧାରଣଙ୍କୁ ହଇରାଣ ହରକତ କରୁଛି।
ଆର୍ ଯେତେବେଳେ ଗେଟ୍ ମାନେ ପଡ଼ିଗଲାନ ଆମର ଟୋକନ ମାନଙ୍କର, ଇଆଡ଼କେ ଶହେଗଡ଼ ବିଜି ବୋଲିକି କହୁଛନ୍ ସେମାନେ, ଆର୍ ଧାନ ନାଇଁ ଉଠାବା।
ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ସରକାର ବିଫଳ, ଚାଷୀମାନଙ୍କର ସବସିଡ଼ି ଦେବାରେ, ତାଙ୍କୁ ତାଙ୍କର MSP ଦେବାରେ ସରକାର ବିଫଳ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ।
ଆଉ ଏବେ ଗୋଟେ ଘୋଷଣା କଲେ ଯେ 150 କୁଇଣ୍ଟାଲ ଯେନ୍ କାର୍ଡ଼ରେ ଅଛେ ସେମାନଙ୍କୁ ସେ 800 ଟଙ୍କା ସବସିଡି ନାଇଁ ମିଲେ ବୋଲିକିରି।
ଆଜି ଏଇ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ବିଫଳ ହେଇଛନ୍ତି।
ଆର୍ 150 କୁଇଣ୍ଟାଲ ଯାହାର ଅଛେ ସେ କାରଣ ଗୋଟେ ଚାଷୀର ଆଜ୍ଞା ସେଟା ବି ହଉଛେ ମିଲ୍ କଲେଜ ଅଛେ, ସେଟା ଗୋଟେ କାର୍ଡ ସିନା ଗୋଟେ, କିନ୍ତୁ ସେଥିରେ ଭାଗିଦାରୀ ଥିବେ 5 ଜଣ କି 7 ଜଣ ଥିବେ ଚାଷୀ।
ତେଣୁ ଚାଷୀ ଭାଇମାନଙ୍କ ତରଫରୁ ଆଜି ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ତାର ନ୍ୟାୟ ଦାବି ହକ୍ ଯଦି ପାଇନି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଏଇ ଆନ୍ଦୋଳନ ବିଧାନସଭା ଘେରାଉ ପର୍ଯ୍ୟନ୍ତ ଯିବ।
ସେ କଥା ବି ବୁଝବାର କିଛି ନାହିଁ। ଆଉ ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍, ଆମର ଯେନ୍
ଆଜି ଚେତାବନୀ ଦିଆହେଉଛି ମୋହନ ମାଝୀ ସରକାରଙ୍କୁ ଯେ ଚାଷୀମାନଙ୍କର ଧାନ ଉପଯୁକ୍ତ ମୂଲ୍ୟରେ ବିକ୍ରି ହେଉ, ସବୁ ଧାନ ବିକ୍ରି ହେଉ ଏବଂ ସବୁ ଚାଷୀ ତାଙ୍କର ନ୍ୟାୟ ଦାବି ହକ୍ ସେମାନେ ପାଆନ୍ତୁ।
ଉପମୁଖ୍ୟମନ୍ତ୍ରୀ ଯାହା କହିଗଲେ ବରଗଡ଼ ଧନୁଯାତ୍ରାରେ ଆସିକିରି, ଚାଷୀକୁ ଯେନ୍ ରକମର ଗୋଟେ ଅତି ସୁନ୍ଦର ଚରିତ୍ର ଦେଇକିରି ଯେନ୍ ରକମର କମେଣ୍ଟ କଲେ ନୌଟଙ୍କି ବୋଲିକିରି, ତା ପ୍ରତି ଦୁଃଖର କଥା।
ଦେଖନ୍ତୁ, ସେ ଯାହା କହିକି ଗଲେ, ଯେଉଁ ଆକ୍ଷେପ କଲେ, ତାହା ତ ଚାଷୀ କୂଳଙ୍କ ପାଇଁ ଗୋଟେ ଅପମାନ।
ଚାଷୀମାନଙ୍କ ପ୍ରତି ବୋଧେ ମାନେ କେହି ନାଇଁ କହିଥାଇ, କେନ୍ସି ନେତା ବି ନାଇଁ କହିଥାଇ। ଏଇଟା ଗୋଟେ ନୌଟଙ୍କି ନୁହେଁ, ଯେନ୍ ଜାଗାରେ ଚାଷୀ କାନ୍ଦବା ସେ ସରକାର କିଛି ନାଇଁ ପାରେ।
ଚାଷୀ କୂଳଙ୍କୁ ସେ କହିଲେ ନୌଟଙ୍କି କରୁଛନ୍ତି, ଏମାନେ ହେଉଛନ୍ତି ଦଲାଲ।
ନବୀନ ପଟ୍ଟନାୟକ ଜଣେ ଦୂରଦର୍ଶୀ ଲୋକ ଥିଲେ, ସେ କହିଥିଲେ ଯେ 800 ଟଙ୍କା ଲାଗି ଆମେ ସବସିଡି ନେଉଛୁ, ଆର୍ ଏନ୍ତା ମିଥ୍ୟା ଘୋଷଣା ନାଇଁ କରୁ ବୋଲିକି ସେ 100 ଟଙ୍କା ସବସିଡି ଲାଗି ସେ ଘୋଷଣା କରିଥିଲେ।
ତ ସେଇ କଥା ଯେଉଁ କହିଲେ, ତାହା ତ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ବିରୋଧୀ ବୋଲି ଧରାଗଲା ଏବଂ ତାଙ୍କର ଏଇ ଚାଷୀ ମାରଣ ନୀତି ତାଙ୍କର କଥାରୁ ପ୍ରତିଫଳିତ ହେଉଛି। ତାଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ କହିଲେ 150 କ୍ୱିଣ୍ଟାଲରୁ ଅଧିକା ଧାନ ଆମେ କିଣିବୁ ନାହିଁ ଏବଂ ଅନ୍ୟ ଧାନ ଗୁଡ଼ା MSP ରେଟ୍ରେ କିଣିବୁ।
ଆର୍ ଚାଷୀମାନଙ୍କୁ ଅନ୍ୟାନ୍ୟ ସୁବିଧା ବି ସେ କରିଥିଲେ, ଯେନ୍ଟାକି ଲୋନ୍ ମିଲବାର ଉପରେ ବିନା ସୁଧରେ ଲୋନ୍ ଦିଆହେବା ବୋଲି କହିଥିଲେ, କିନ୍ତୁ ସେସବୁ କଥା ଇହାଦେ ଆଲୋଚନା କରବାର କିଛି ନାଇଁନ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ। ଯେଉଁ ଟୋକନ ଆସିଥିଲା ତା ମଧ୍ୟ ଉଡ଼ି ସାରିଲାଣି ଏବଂ ଯେଉଁ ଚାଷୀମାନେ ଧାନ ବିକ୍ରି କରିଛନ୍ତି ତାଙ୍କର ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ପାଇନାହିଁ।
ବର୍ତ୍ତମାନ କଥା ହଉଛେ ଆମର ଦାବି, ଆମର ଇ ଯେନ୍ କୁଇଣ୍ଟାଲ ପ୍ରତି ଯେନ୍ ବସ୍ତା ପ୍ରତି ଯେନ୍ 3 କେଜି 4 କେଜି ଲେଖା କଟନୀ ଛଟନୀ ହଉଛେ, ସେଟାକେ ବନ୍ଦ କରାଯାଉ।
ଏବଂ ସବୁଠୁ ବଡ଼ କଥା ହେଲା, ଦଲାଲ ମୁକ୍ତ କଥା କହୁଥିବା ସରକାର ଆଜି ନିଜେ ସରକାରୀ ଦଳର ଲୋକ ଦଲାଲି ସାଜିକି ଚାଷୀମାନଙ୍କ ଠାରୁ 8 କେଜିରୁ 10 କେଜି ଧାନ କଟନୀ ଛଟନୀ କରିଛନ୍ତି, ଯାହାକି ଲଜ୍ଜାଜନକ, ହାସ୍ୟାସ୍ପଦ ଏବଂ ଉଦ୍ବେଗଜନକ କଥା ବର୍ତ୍ତମାନ ଓଡ଼ିଶାରେ।
ତାର ବାହାରେ ଆମର ଯେନ୍ ହିସାବରେ ଚାଷୀର କାର୍ଡ଼ ନା ପାଇ ଆଜି ପର୍ଯ୍ୟନ୍ତ ବି କାର୍ଡ଼ ନା ପାଇବାର ଯେନ୍ କାର୍ଡ଼ର ସୁଉନ୍ନତ ଭାବେ।
ଆପଣ ଜାଣିଛନ୍ତି, ବିଗତ 6 ତାରିଖରୁ ଆମର ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ଚାଷୀ ମାରଣ ନୀତି ବିରୁଦ୍ଧରେ, ରାଜ୍ୟ ସରକାରଙ୍କର ତା ନୀତି ବିରୁଦ୍ଧରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରୁଛୁ।
ଏବଂ ଯେଉଁମାନେ ଆଗରୁ ଆପଣମାନଙ୍କୁ ବିଜେପି ମାନେ ଭୋଟ ମାଗିଲେ କି ପଞ୍ଚାୟତ ଇଲେକ୍ସନରେ କାଣା କହିଲେ ଇ ପ୍ରତ୍ୟୁତ୍ତର ଆପଣମାନେ ଦେବେ। ଦେଖୁନ୍ ଚାଷୀମାନେ ମାସ ମାସ ହେଲାଣି ଥରେ ଶୁଣୁଛନ୍ ଧାନ ଲାଗି 800 ଟଙ୍କା ଅଟକା ନେଲେ ଚାଷୀକୁ ମାରି ମାରି ସାରିଲେନ। ଆରେ ବଞ୍ଚିଥିଲେ ତ ପାଇବା 800 ଟଙ୍କା।
ବିଗତ ଦିନରେ ଅତାବିରାରେ ହେଇଥିଲା, ସୋହେଲାରେ ହେଇଥିଲା, ଆଜି ବିଜେପୁରରେ ହେଉଛି, ଆଗାମୀ ଦିନରେ ପାଇକମାଲରେ ହେବ, ତାପରେ ଶେଷରେ ବରଗଡ଼ରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ବଞ୍ଚି ଏକ ସରକାରର କେନ୍ଦ୍ର ସରକାରର MSP
ଏଥିରେ ଆପଣ ଜାଣନ୍ତୁ, ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ, ଯେଉଁଥିରେ କି ମୁଖ୍ୟ ପ୍ରତିଶ୍ରୁତି ରହିଥିଲା ଚାଷୀମାନଙ୍କୁ ତାଙ୍କର ଧାନର ସହାୟକ ମୂଲ୍ୟ ବାହାରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ ବୋଲିକରି, ଏବଂ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରାହେଉଛି ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ, ଚାଷୀଙ୍କ ରେଜିଷ୍ଟ୍ରେସନଠୁ ନେଇକି ମଣ୍ଡିରେ ଟ୍ୟାଗ ଦେବାଠୁ ନେଇକି ମଣ୍ଡିରେ ଟାର୍ଗେଟ୍ ଦେବାଠୁ ନେଇକି ଚାଷୀଙ୍କର ଧାନରେ ବିଭିନ୍ନ କଟନୀ ଛଟନୀଠୁ ନେଇକରି ବିଭିନ୍ନ ଯେଉଁ ମଣ୍ଡି ମଧ୍ୟରେ ଅବ୍ୟବସ୍ଥିତ ଢଙ୍ଗରେ ଧାନ କିଣା ବିକା ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେବଳ 30% ମାତ୍ର ଧାନ ଉଠିଛି ବରଗଡ଼ ଜିଲ୍ଲାରୁ।
8% ତୁମେ ଖିଆଲ କରବ ହୋ, ତମର ଦରମା ଆମର ମାରବ। ଧନ୍ୟ ଧିକ ସରକାର, ଧିକ ସରକାର, ଧିକ ସରକାର। ଏତିକି ମୋର ବର୍ତ୍ତମାନ ଶେଷ। ରାଇସେଟ୍ ବ୍ଲକ ଚେୟାରମ୍ୟାନ୍ ଆମର ପ୍ରଣବ ବାବୁ 800 ଟଙ୍କା। ଆଜି ଆମର ନିର୍ବାଚନ ମଣ୍ଡଳୀ ବିରାଟ ଚାଷୀ ସମାବେଶ ବିଜୁ ଜନତା ଦଳ ତରଫରୁ ହେଇଛି। ଏ ଅବସରରେ ମୁଁ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦଙ୍କୁ ତଥା ଆମ ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ରେ ଥିବା ସମସ୍ତଙ୍କୁ ମୋର ଚାଷୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା
ଏବଂ ଯେଉଁ ରାଜ୍ୟ ସରକାରର ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଭିନ୍ନ ମତ ରଖୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା, ରାଜସ୍ୱ ମନ୍ତ୍ରୀ ଗୋଟେ କଥା, ଆମର ସମବାୟ ମନ୍ତ୍ରୀ ଗୋଟେ କଥା, ଦୁଃଖର କଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କଥା କହିଲେ।
ଅନେକ ସରକାର ଆସିଲେନ, ଅନେକ ସରକାର ଗଲେନ, ସ୍ୱାଧୀନତା ପରେ ପରେ, କିନ୍ତୁ ଆମେ ଏନ୍ତା ଗୋଟେ ସରକାରକେ ଆମେ ପାଇମା, ଏଇଟା ଆମର ଥିଲେ ଅନୁଭବ ବହୁତ ଆଶା ଥିଲା, ଏମାନେ ଧୀରେ ଧୀରେ ବଡ଼ ବଡ଼ କଥା କହୁଛନ୍, ଚାଷୀମାନଙ୍କର ଲାଗି କିଛି କରିବେ, ଗରିବମାନଙ୍କର ଲାଗି କିଛି କରିବେ, ଗାଁମାନଙ୍କର ଲାଗି କିଛି କରିବେ, କିଛି ସମାଜ ଲାଗି କିଛି କରିବେ।
ଚାଷୀମାନଙ୍କୁ ଯେଉଁ ପରି ଭାବରେ ଭର୍ତ୍ସନା କଲେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ଚାଷୀମାନଙ୍କୁ ଯେଉଁ ମନା କଲେ, ତୁମେ ଆଉ ଧାନ ଚାଷ କର ନାହିଁ, ଧାନ ଚାଷ ଅଧିକ ହେଉଛି ବରଗଡ଼ ଜିଲ୍ଲାରେ, ତାକୁ ବନ୍ଦ କର, ଡାଲି ଜାତୀୟ ତେଲ ଜାତୀୟ ଚାଷ କର, ଏ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି।
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଖାଲି ଭାଷଣ ଦେଲେ ଫଟୋ ଦେଇକରି ମାନେ ସରକାର ଚାଲୁଛି।
ଏବଂ ଯେହେତୁ ବରଗଡ଼ ଜିଲ୍ଲାର ଅର୍ଥନୀତି କୃଷି ଉପରେ ଆଧାରିତ, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅତୀତରେ ଜଳସେଚନ ଲାଗି ଏ ଅଞ୍ଚଳରେ ବ୍ୟାପକରୁ ବ୍ୟାପକ ବ୍ୟବସ୍ଥା କରିଥିଲା।
ଆଜି ସେ ଆମର ଧାନର କଥା ପଡ଼ିଛି, ଧାନଟା ଅଭାବ ହେଇଛି ଆଉ ମଣ୍ଡିରେ। ଯେତେବେଳେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମର ରୀତା ମ୍ୟାଡ଼ାମ ଆମର ମନ୍ତ୍ରୀ ଥିଲେ, ଚାଷୀମାନଙ୍କ ଲାଗି କମପକ୍ଷେ ଆମର ନିର୍ବାଚନ ମଣ୍ଡଳୀରେ ଅନେକ ସୁବିଧା କଲା।
ସେ ଜଳସେଚନ ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ ଯେଉଁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାହେଉଛି, ତାର ପ୍ରତିବାଦରେ ଆଜିର ଏହି ସଭା କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନ କାର୍ଯ୍ୟକ୍ରମ।
ଗଲା ତ ଆମର ପାର୍ବତୀ ଯେନ୍ଟା ଅତାବିରାର ଜରିଆରେ ବିଜେପୁର ବ୍ଲକ ହଉ କି ଗାସିଲା ବ୍ଲକ ହଉ, ଆମର ଗାସିଲା ବ୍ଲକରେ ଆମେ 300 କୋଟିରୁ ଅଧିକା ଟଙ୍କା ଦେଇଛୁ ମେଗା ଲିଙ୍କ କରି।
ଯଦି ରାଜ୍ୟ ସରକାର ଯାହା ବିଜୁ ଜନତା ଦଳ ଦାବି କରୁଛି, ଯଦି ତାହାକୁ ଯଥାଶୀଘ୍ର ସେ ଦାବି ଗୁଡ଼ାକୁ ଯଥାର୍ଥ ଭାବରେ ତାଙ୍କର ଆଲୋଚନା ପରିଧିକୁ ନ ନେବେ, ତାକୁ ସମାଧାନ କରିବାର ବ୍ୟବସ୍ଥା ନ କରିବେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆହୁରି ତୀବ୍ରତର ଆନ୍ଦୋଳନ କରିବ।
ବିଜେପୁର ବ୍ଲକରେ ବି ସେ ପ୍ରକାର ହେଇଛି, ଗଲା ସାରେ ବି ସୁବିଧା ହେଇଛି। କିନ୍ତୁ ଏ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଇଲେକ୍ଟ୍ରିକ୍ ଲଗା ହେଇଛି, ସୋଲାର ପମ୍ପ ଇହାଦେ ଲାଗୁଛି, ଲଗା ହେଇଛି। ଏଇଟା ଗୋଟେ ବି ଚାଷୀମାନଙ୍କର ଲାଗି ଲାଭ।
ଆଜି ଆମର୍ ବରପାଲିରେ ଚାଷୀ ସମାବେଶ ହଉଛେ, ଆଉ ଏଇଟା ଅତାବିରାରୁ ଆରମ୍ଭ ହେଇଥିଲା ଆଉ ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ କନଷ୍ଟିଚୁଏନ୍ସିରେ ହେବା।
ସରକାର ଶୁଣବାର କେ ବି ନାଇଁ ଚାହେଁବାର। ଚାଷୀକେ ପଚାଶ କେଜି ଧାନ ଦେଲ, ସେ କେତେ କେଜି 10 କେଜି ଧାନ ଦବ ମୁଢ଼ି ହଉ କି ଏଇଟା 22 କେଜି ଦବ, ଏଇଟା 7 ଟଙ୍କା ଅଧିକ ନେଲା।
ତାରପରେ ଆମର ସୋହେଲାରେ ହେଲା, ଆଜି ବିଜେପୁରରେ ହଉଛି, ତାର ପରେ ପରେ ଆମେ ପଦମପୁରରେ ବି କର୍ମୁ।
ତାପରେ ଏଇ ମଣ୍ଡି ମାନଙ୍କର ଅବସ୍ଥା ଦେଖୁନ୍, ଇହାଦେ ମଣ୍ଡି ମାନକେ ଧାନ ମାନେ ପଡ଼ି ରହିଛେ। ତ ମାର୍ଚ୍ଚ ମାସେ ଧାନ ନେବ, କେନ୍ ଧାନ କାହା କେନ୍ସି ଧାନ ଚାଷୀ ଧାନ ନାଇଁ ପାଏ।
ଯେନ୍ ଚାଷୀମାନଙ୍କ ଲାଗି ସରକାର ପ୍ରକୃତରେ ସରକାର ଗଠନ କରବାରେ ମତଲବ ସକ୍ଷମ ହେଇଥିଲେ, ସେ ଚାଷୀମାନକେ ଆଜି ସରକାର ପ୍ରତାରଣା ଦଉଛେ।
ଇହାଦେ ତାମାନେ ଦଶହରା ମାସ ଧାନ ଗଲାନ, ଆମର ଧାନ ମାନେ ଅମଲ ହେଲାନ। ତ ମାର୍ଚ୍ଚ ମାସ ଧାନ ନେବ, କେନ୍ ଧାନ କେନ୍ ଚାଷୀ ଧାନ ରଖିଛି, କେନ୍ସି ଚାଷୀ ଧାନ ନେନ, ସବୁ ବେପାରୀ ଧାନ।
ତାଙ୍କର ଯେତେ ପ୍ରତିଶ୍ରୁତି ଥିଲା, ଆଜି ସମସ୍ତେ ଜାଣିଛନ୍ ପ୍ରତାରଣାରେ ସେଟା ପରିଣତ ହେଇଛେ।
ଆମର ବିଜେପୁର ମାର୍କେଟରେ 16,000 ଧାନ ବିକୁଛେ, 14,000 ମାର୍କେଟ ସବୁ ହଉଛେ ବେପାରୀ ଧାନ, 2,000 ମାତ୍ର ଚାଷୀ ଧାନ, ଚାଷୀ ଧାନ।
ସେଟା ଆପଣଙ୍କର କହିଥିଲେ ଆମେ 3100 ଟଙ୍କା MSP ଦେବୁ, ସେଟା MSP ତ ନାଇଁ ହେନ ହେଲା।
କିନ୍ତୁ ସେଟା ବି କଟୁଛେ। ଆମର ବିଜେପୁର ମାର୍କେଟରେ 2 କେଜି 3 କେଜି କଟୁଛେ, କିନ୍ତୁ କେ ଗଲା 5 କେଜି କଟୁଛେ।
ଇନପୁଟ ଆସିଷ୍ଟାନ୍ସ ନାଁରେ ସେମାନେ 800 ଟଙ୍କା ଦେଲେ।
ତ କେତେ ଘୋଟାଲା ଏଇଟା ହେଇଛେ, ଚାଷୀ ବିରାଟ ଘୋଟାଲା ଏଇଟା ହେଇଛେ।
ଯେନ୍ MSP ଯେତେବେଳେ ବଢ଼ିଲା 69 ଟଙ୍କା, ସେ 69 ଟଙ୍କା ବି ସେମାନେ ଚାଷୀମାନଙ୍କଟା ଖାଇଦେଲେ।
ସରକାର ଘୋଟାଲା ସରକାର।
ତ ନିଶ୍ଚିତ ଭାବରେ ଭାବି ଦେଖୁନ୍, ମାନେ ଯେନ୍ କହୁଛନ୍ ଆମେ ଚାଷୀମାନଙ୍କ ସରକାର ହଉ, ଆମେ ମହିଳାମାନଙ୍କ ସରକାର ହଉ, ଆଉ ତାଙ୍କ ସରକାର ଆସିଲା ପରେ ସେହି ଚାଷୀମାନେ ଆଉ ସେହି ମହିଳାମାନେ ବେଶୀ ପ୍ରତାରିତ ହଉଛନ୍।
ତାପରେ ଇହାଦେ ଆମର ମୁଖ୍ୟମନ୍ତ୍ରୀ ହେଇଥିଲେ ଇନକେ ବରଗଡ଼ ମୁଗ ବି ଚାଷ କର ବୋଲା, ଇନ ଜମି ନେଇଛେ, ଇନ 3 ପ୍ରକାର ଜମି ଅଛି। ମାଲ, ବେଙ୍ଗନା, ବାହାଲ। ମାଲ ମୁଗ ହେବା, ବେଙ୍ଗନା ବାହାଲ ମୁଗ ନାଇଁ କେନ୍ ହିସାବରେ ସେ ମୁଗ କରିବେ?
ଯେତେବେଲେ ଗୋଟେ ଚାଷୀଟେ ଧାନ ଅମଲ କରବାନୁ ବିକ୍ରି ତକ୍ ସେ ସବୁ ଟାଇମ୍ରେ ତାର ହକ୍ର ଲାଗି ରାଜରାସ୍ତାରେ ଓହ୍ଲଉଛେ।
ଏବେ ଆମର ବ୍ଲକ ଏରିଆରେ ମୁଗ ଲାଗି ଚାଷ କଲା ହେଇଥିଲେ ପ୍ରୋତ୍ସାହନ ଲାଗୁଛି। ଗୋଟେ ଗୋଟେ ଗାଁରେ 50 ଜଣ ଚାଷୀ କ୍ଷତି ହେଇକି ତାର ଫଟୋ ଦେଇଥିଲେ, କିନ୍ତୁ ପଇସା ପାଇଲା ମାତ୍ର ଦୁଇ ତିନି ଜଣ ଚାଷୀ ପାଇଲେ, ବାକି ସବୁ ପଇସା କଲା କରୁଛନ୍ ସିଭିଲ୍ କଲା କରୁଛନ୍, ଭିନ୍ନ ସବୁ କେସ୍।
ଯେତେବେଲେ ଅମଲ କଲା, ସେତେବେଲେ ରେଜିଷ୍ଟ୍ରେସନ ପ୍ରୋବ୍ଲେମ ହେଲା। ରେଜିଷ୍ଟ୍ରେସନ ପ୍ରୋବ୍ଲେମ ହେଇସାରିଲା ପରେ ଆପଣଙ୍କର ଯେତେବେଳେ ଦେଖୁଛନ୍ ସେ ସାରର ପ୍ରୋବ୍ଲେମ ହେଲା, କଲା ବଜାରରେ ସାର ଉଚ୍ଚ ଦରରେ ବିକ୍ରି କରାଗଲା, ଆଉ ସବୁ ସରିଲା ପରେ ଇହାନି ଚାଷୀ ନିଜର ଧାନକେ ବିକବାର୍ ଲାଗି ବି ସେ ରାଜରାସ୍ତାକେ ଓହ୍ଲଉଛେ।
ତାପରେ ସେନିକେ ଯଦି କମ୍ପ୍ଲେନ୍ କଲେ ତ ଯାହା କହବା କହ, ଯାହା କହବା କହ, ଅଫିସର ମାନେ କହୁଛନ୍। ଡେପୁଟି ଡାଇରେକ୍ଟର ଅଫିସର ସର୍ବଜାହା ଯାହା କହ ବୋଲୁଛି। ମଣ୍ଡି ସରକାର ଏଇଟା ହଉଛି ପୁରାପୁରି ଘୋଟାଲା ସରକାର।
ଆଉ ଯେତେବେଲେ ଓହ୍ଲଉଛେ, ଯେତେବେଲେ ପ୍ରତିବାଦ କରୁଛନ୍, ସେ ପ୍ରତିବାଦ ଟାଇମ୍ରେ ବି
ଏ ସରକାର ଗୋଟେ ଚାଷୀମାନେ ନାଇଁ ଚଲନ୍, ସରକାର ଚଲନ୍ ସରକାର ତାପରେ
ଚାଷୀମାନକେ ମାନେ ପୁଲିସ ଷ୍ଟେସନରେ ଯାଇକିନା ଜେଲରେ ଭର୍ତ୍ତି କରିଦଉଛନ୍। ଆନ୍ଦୋଳନ ହେବାର ଆଗରୁ ଆନ୍ଦୋଳନ ସ୍ଥଳରୁ ଉଠେଇ ନଉଛନ୍।
ଆମର କନା କରୁଛନ୍ ସେଟା କହୁଥିଲେ ସୋନପୁରରେ
କେନ୍ ମିନିଷ୍ଟର ମାନେ ଆସୁଛନ୍, ଯାହା ତାହା କହି ନଟଙ୍କି କହିକିନା ପଲେଇ ଯାଉଛନ୍।
କହୁଥିଲେ ଯେ ବରଗଡ଼ ଜିଲ୍ଲାରେ ବେଶୀ ସାର ୟୁଜ୍ ହଉଛେ, କ୍ୟାନ୍ସର ହଉଛେ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ବିଷୟ, ଯାହାର ଲାଗି ଆମେ ମାନେ ସରକାର ଗଠନ କରିପାରୁଛୁ, ଯେନ୍ମାନଙ୍କର ଆଶୀର୍ବାଦ ଲାଗି ଆମେ ମାନେ ଆଗକେ ବଢ଼ି ପାରୁଛୁ, ସେହି ଚାଷୀମାନକେ ଆମେ ଘୃଣ୍ୟ ଭାବରେ ଦେଖବାରଟା, ନଟଙ୍କି କହିବାଟା ନିଶ୍ଚିତ ଭାବରେ ଗୋଟେ ଶର୍ମନାକ ବିଷୟ।
ଆରେ ଆମର ସହିତ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣାରେ 3ରୁ 4 ଟଙ୍କା ଲେଖା ସାର ୟୁଟିଲାଇଜ କରୁଛନ୍। ସେନୁ କାହିଁକି ନାଇଁ କ୍ୟାନ୍ସର ହେବା? କିନ୍ତୁ ଆମେ ଅବାନ୍ତର ଯୁକ୍ତି ମାନେ ଦେଉଛନ୍। ଯେନ୍ ଯୁକ୍ତି ମାନେ ତାମାନେ ବିଶ୍ୱାସ କରି ଗୋଟେ ସରକାର ଚାଷୀମାନଙ୍କୁ ଅପହାସ କଲା।
ଆଜି ବରପାଲି ବ୍ଲକରେ ଆମର ଚାଷୀ ସମାବେଶର ଗୋଟେ ଆୟୋଜନ କରାଯାଇଛେ।
ଚୈତନ୍ୟ ସାହୁ ସେ ମଞ୍ଚକୁ ଆସିବେ ସାଙ୍ଗେ ଆମର ଦିଲୀପ ପ୍ରଧାନ ସେ ରହିଯାଇଥିଲେ, ସେ ବି ଆସୁନ୍।
ଚାଷୀମାନେ ଯେନ୍ ପ୍ରକାର ପ୍ରତାରିତ ହଉଛନ୍, ଯେନ୍ ପ୍ରକାର ହଇରାଣ ହଉଛନ୍, ସେଥିର୍ ପ୍ରତିବାଦରେ ଆମେ ଚାଷୀମାନଙ୍କୁ ନେଇକରି ଆଜି ଗୋଟେ ଆନ୍ଦୋଳନ କରିଛୁଁ।
ଜିତେନ୍ଦ୍ର ଧରୁଆ ସେ ବି ମଞ୍ଚକୁ ଆସୁନ୍।
ମାନେ ପ୍ରତ୍ୟେକ କ୍ଷେତ୍ରରେ ଟୋକନ ପାଇବା ଠାରୁ ଧାନ ବିକବାର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ହଇରାଣ କରାଯାଉଛି ବିଜେପି ସରକାରରେ।
ସରକାର ଆଉ କିଏ, ଆଉ କିଏ ଭାତ ହାଣ୍ଡିକୁ ବିଷ ହାଣ୍ଡିରେ ପରିଣତ କରିଛି?
ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସବୁବେଳେ ଚାଷୀମାନଙ୍କର କଥା କହୁଥିଲେ।
ଭାଇ ଓ ଭଉଣୀ ସମସ୍ତଙ୍କୁ ନମସ୍କାର। ଆଜି ଚାଷୀକୂଳ ଏକ ଗମ୍ଭୀର ପରିସ୍ଥିତି ଓ ସମୟରେ ଗତି କରୁଛି।
ତାପରେ ମାନେ ପ୍ରତ୍ୟେକ ବ୍ଲକରେ, ଆମର ଓଡ଼ିଶାର ସବୁ ଜିଲ୍ଲାରେ ମାନେ ବୋରିଂ କୋଡ଼େଇକିରି ସବୁ, ମାନେ ବିଜେପୁରର ଗଙ୍ଗାଧର ଜଳ ପ୍ରକଳ୍ପ ଓଡ଼ିଶାର ବିଖ୍ୟାତ ଜଳ ପ୍ରକଳ୍ପ ଚାଷୀମାନଙ୍କର ଲାଗି କରାଯାଇଥିଲା। ଆଉ ଆଜି ଚାଷୀମାନେ ଧାନ ପାଉଛନ୍ ସତ୍, କିନ୍ତୁ ତାଙ୍କର ଧାନ ବିକବାରେ ବହୁତ ଅସୁବିଧା ହଉଛେ।
ଜୟ ମା ସମଲେଇ, ଜୟ ମା ସମଲେଇ।
ଆଜି ତାଙ୍କ ସେ ଚାଷୀମାନଙ୍କର ହିତର୍ ଲାଗି ଆଜି ଆମେ ଗୋଟେ ପ୍ରତିବାଦ ସଭା ରଖିଛୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସୁବଳ ସାହୁ, ସୁବଳ ସାହୁ, ବିଜୁ ପଟ୍ଟନାୟକ।
ଚାଷୀମାନେ କେନ୍ତା କରି ଉପକୃତ ହଉନ୍, ତାଙ୍କର ଦାବି ପୂରଣ ହଉ, ସେମାନଙ୍କର ଯେନ୍ ପରିଶ୍ରମର ଫଳଟା ପାଉନ୍, ସେଥିର୍ଲାଗି ଆଜି ଆମେ ଆନ୍ଦୋଳନ ରଖିଛୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।